ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କମ୍ପାନୀମାନଙ୍କର ବିବାଦ ଥମିବାର ନାଁ ନେଉନି। ପ୍ରଥମେ ଟାଟା ବିସ୍ଥାପିତଙ୍କ ଆନ୍ଦୋଳନ ପରେ ଟିଟାନିୟମ ପ୍ଲାଣ୍ଟର ଶ୍ରମିକଙ୍କୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର। ଆଉ ଏହି ବିବାଦରୁ ବାଦ୍ ପଡ଼ିନାହିଁ ଗଞ୍ଜାମର ଗ୍ରାସିମ୍ ଇଣ୍ଡଷ୍ଟ୍ରି କମ୍ପାନୀ। ସେ ବେକାରୀ ନିଯୁକ୍ତି ପ୍ରସଙ୍ଗରେ ହେଉ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର, ସବୁଥିରେ ବିଭିନ୍ନ ସମୟରେ ଗ୍ରାସିମ୍ ଇଣ୍ଡଷ୍ଟ୍ରି ବିବାଦ ଘେରକୁ ଆସିଛି। କମ୍ପାନୀରେ ଦୀର୍ଘ ଦିନ ଧରି କାମ କରୁଥିବା ସିନିୟର କର୍ମଚାରୀଙ୍କ କାର୍ଯ୍ୟରେ ପଦୋନ୍ନତି ଦିଆଯାଉନଥିବା ଅଭିଯୋଗ କରି ଆଜି କମ୍ପାନୀ କର୍ମଚାରୀମାନେ ଗ୍ରାସିମ୍ ଇଣ୍ଡଷ୍ଟ୍ରି ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଘଟଣାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାରୁ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ପୂର୍ବରୁ ମଧ୍ୟ ସ୍ଥାନୀୟ ବାସିନ୍ଦା ନିଜ ଅଞ୍ଚଳରେ ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ବାହାର ଯୁବକଙ୍କୁ ନିଯୁକ୍ତି ଦେବାକୁ ନେଇ ପୂର୍ବରୁ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ତାହାର ସମାଧାନ ହୋଇପାରିନାହିଁ, ଯାହାଫଳରେ କର୍ମଚାରୀମାନେ ଧାରଣାରେ ବସିବା ସହ ଆନ୍ଦୋଳନକୁ ତୀବ୍ରତର କରିବା ନେଇ ଚେତାବନୀ ଦେଇଛନ୍ତି।
ଚଳିବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଯଦି ଗ୍ରାସିମ ଇଣ୍ଡଷ୍ଟ୍ରି ମିଛୁଆ କଥା କହିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଇଣ୍ଡଷ୍ଟ୍ରି ମିଛୁଆ କଥା ବନ୍ଦ କର, ବନ୍ଦ କର, ବନ୍ଦ କର। ଗ୍ରାସିମ ଇଣ୍ଡଷ୍ଟ୍ରି।
ଶ୍ରମିକମାନେ ଧାରଣା ବସିଛନ୍ତି, କ'ଣ ସୂଚନା?
ଆପଣମାନେ ସମସ୍ତେ ଜାଣିଥିବେ, ଆଦିତ୍ୟ ବିର୍ଲା ଗ୍ରୁପ୍ is ଗୋଟେ ବିଗ୍ ଗ୍ରୁପ୍। ଇଣ୍ଡଷ୍ଟ୍ରି ଆଉ ସେଫ୍ଟି ହେଲା ଆମର ପ୍ରାୟୋରିଟି। ସୋ ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହୁଏ, ଜେନେରାଲି ଯେତେ ଲେବର୍ସ ବା ୱାର୍କର୍ସ ଅଛନ୍ତି ସେମାନଙ୍କର ସ୍କିଲ୍ ଏନହାନ୍ସ କରିବା ପାଇଁ ଏଇ ପ୍ରୋଗ୍ରାମ ହୁଏ। ଏଇ ବର୍ଷ ଆମର ଇନିସିଏଟିଭ୍ ନିଆଯାଇଛି ଯେ ଲୋକମାନେ, ପିଲାମାନେ, ଲେବରମାନଙ୍କୁ, ଯେଉଁ ୱାର୍କର୍ସ ମାନେ ଅଛନ୍ତି, ଟ୍ରେନିଂ ଦେବା ପାଇଁ ବୋଲି। ସୋ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ଟେକ୍ନିକାଲ ପର୍ସନ୍, ସେମାନେ ଜେନେରାଲ ସେମାନେ ଦିଅନ୍ତି ଯେ କେଉଁମାନେ ମେରିଟ୍ ବେସିସ୍ରେ ଟ୍ରେନିଂ ନେବା କଥା। ତ ତେଣୁ ସେ they have identified one particular.
Grasim Industries Limited company ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବାରେ ସବୁବେଳେ ପ୍ରତିଶ୍ରୁତିବଦ୍ଧ। କୌଣସି ଶ୍ରମିକ ସମସ୍ୟାକୁ ଲିଙ୍ଗରିଂ କରିବା କେବେ ବି ଉଦ୍ଦେଶ୍ୟ ନଥାଏ। ମ୍ୟାନେଜମେଣ୍ଟ ପ୍ରୋଆକ୍ଟିଭଲି ସମାଧାନ କରେ। ଆଉ ବର୍ତ୍ତମାନ ଏଇ ଯେଉଁ କେସ୍ଟା ଆମ ନୋଟିସ୍କୁ ଆପଣମାନେ ଆଣୁଛନ୍ତି, ଏହା ଗୋଟେ ଟ୍ରେନିଂ ମ୍ୟାଟର କମ୍ପାନୀର। ଏଇଟା ଗୋଟେ ପ୍ରୋସେସ୍ ପ୍ଲାଣ୍ଟ, କେମିକାଲ ପ୍ଲାଣ୍ଟ। ଗୋଟିଏ ପ୍ଲାଣ୍ଟର ଭିତରୁ ଆଉ ଗୋଟେ ପ୍ଲାଣ୍ଟକୁ ଗୋଟେ ଶ୍ରମିକଙ୍କୁ କେବଳ ଟ୍ରେନିଂ ପାଇଁ ପଠାଯାଇଛି। ଆଉ ବାକି ଗୁଡ଼ା ଟ୍ରେନିଂ ପ୍ରୋସେସରେ ଅନ୍ୟମାନଙ୍କୁ ବି ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ କରାଯିବ। ଆଉ ଏ ବିଷୟରେ ଯେଉଁଟା ଅଭିଯୋଗ ହେଉଛି।
ଶ୍ରମିକମାନଙ୍କ ଉପରେ ମନ ଇଚ୍ଛା ଏମାନେ ସବୁ କାରବାର କରୁଛନ୍ତି ମ୍ୟାନେଜମେଣ୍ଟ। ହଠାତ୍ ଗୋଟେ ଲୋକକୁ 1 ଟୁ 16 ନମ୍ବର ଭିତରେ ଆମର ପିଲା ଅଛନ୍ତି, ତାଙ୍କୁ ଟ୍ରେନିଂ ନ ଦେଇକି, ପ୍ରମୋସନ୍ ନ ଦେଇକି 4 ନମ୍ବର ପିଲାକୁ ଗୋଟେ ତାଙ୍କେ ଚିଠି କରିଦେଇଛନ୍ତି କାଲି ହଠାତ୍। ଏବଂ କାଲି ଆମେ ଉପସ୍ଥିତ ସମସ୍ତେ ଶ୍ରମିକ ଭାଇମାନେ ଆମେ ଆସିଲୁ, ପଚାରିଲୁ। ପଚାରିବା ପରେ ସେ HR head ଯିଏ ଅଛନ୍ତି ସେ ଦୁର୍ବ୍ୟବହାର କଲେ। ନାଇଁ ନାଇଁ, ଆମେ 4 ନମ୍ବର ଦେଇପାରିବୁ, ଆମ ଇଚ୍ଛା ସେଇଟା, ଆମେ ମେରିଟ୍ ଦେଖି ଦେଇଛୁ। ଆମେ ତାଙ୍କୁ ପଚାରିଲୁ, ମାର୍କରେ ଅଧିକ କି ଏକ୍ସପିରିଏନ୍ସରେ ଅଧିକ? ଯେଉଁମାନେ 3, 2, 1 ସେମାନେ ରାଜ୍ୟରୁ ପୁରସ୍କାର ପାଇଛନ୍ତି, ଓଡ଼ିଶା ସରକାର ତାଙ୍କୁ ଦେଇଛି ଭଲ ୱାର୍କର ବୋଲିକି, ସେମାନଙ୍କୁ ଆପଣ ନ ନେଇକି 4 ନମ୍ବରକୁ ହଠାତ୍ କାହିଁକି ନେଲେ? ଏଇଟା ଆଇନଗତ ହିସାବରେ ସରକାରଙ୍କ ନିୟମକୁ ସେମାନେ ଭାଙ୍ଗିଛନ୍ତି। ପ୍ରମୋସନ୍ ବା ଟ୍ରେନିଂ ଯାହାକୁ ଦେବେ, ଆମେ କହୁଛୁ ଆଗରୁ ଜୟଶ୍ରୀ କେମିକାଲରେ 40 ବର୍ଷ 50 ବର୍ଷ ହେଲା ଶୁଣିଛୁ ଆମେ, ଅନ୍ୟ ଆମର ଲିଡରମାନେ, ବୟସ୍କ ଲୋକମାନେ ଅଛନ୍ତି।